ଯୋଉ ଭାବରେ ପରଫର୍ମାନ୍ସ ଦେଇଛୁ, ଏଭ୍ରି ଇଣ୍ଡିଆନ୍ସ କୁ ସମସ୍ତଙ୍କ ମାନେ ଆମେ we are very proud କି ଆମେ ତାକୁ ଏଇ ମ୍ୟାଚଟାକୁ ଯୋଉ ଭାବରେ ଆମେ ଜିତିଲୁ ତାଙ୍କ ଇଂଲଣ୍ଡ ଜାଗାରେ, ତାଙ୍କ କ୍ରାଉଡ, ତାଙ୍କର ଗ୍ରାଉଣ୍ଡରେ, ତାଙ୍କ କଣ୍ଡିସନ୍ସରେ। ଆମର ଯୋଉ ନୂଆ ପ୍ଲେୟାର ମାନେ ଯୋଉ ଭାବରେ ପରଫର୍ମାନ୍ସ ଦେଇଛନ୍ତି, ତ obviously it's very proud moment for every Indians. So I'm definitely giving to the credit to entire team. ଯୋଉ ଭାବରେ ସେ ପରଫର୍ମାନ୍ସ ଦେଇଛନ୍ତି, ଯୋଉ ତାର ଇଣ୍ଟେନ୍ସିଟିରେ ପରଫର୍ମାନ୍ସ ଦେଇଛନ୍ତି, ଯୋଉ ମାନେ ଏଫର୍ଟ ଦେଇଛନ୍ତି, ତ we are really really very proud.
ହୁଁ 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 ସେ ତ ଅଗ୍ରୱାଲ, ଇଏ ଯେମିତି କୁହାଯାଏ ଯେ କ୍ରିକେଟ ହେଉଛି ଗୋଟେ ଅନପ୍ରେଡିକ୍ଟେବଲ ମ୍ୟାଚ୍, କୋଉ ବି ମୋମେଣ୍ଟରେ କ'ଣ ବି ହେଇପାରେ, କେହି କିଛି କହିପାରିବେ ନାହିଁ। ଆଜିର ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେଲା, କୋଉଠି ନା କୋଉଠି ଅପର ହ୍ୟାଣ୍ଡରେ ଇଂଲଣ୍ଡ ଥିଲା। 35 ରନ୍ ଜିତିବା ପାଇଁ ହାତରେ ଚାରି ୱିକେଟ୍। ବୋଧହୁଏ କେହି ବି ଭାବିନଥିବେ ଯେ ଟିମ୍ ଇଣ୍ଡିଆ ଏ ମ୍ୟାଚ୍କୁ ଜିତିପାରିବ, କିନ୍ତୁ ଗୋଟେ ଅବିଶ୍ୱସନୀୟ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତିଲା ଏବଂ ଆମ ସମସ୍ତଙ୍କୁ ପ୍ରାଉଡ୍ ମଧ୍ୟ ଫିଲ୍ କରାଇଲା। ଇଏ ମାନେ ଗୋଟେ ନାରୋଏଷ୍ଟ ୱିନ୍ର ଗୋଟେ ହିଷ୍ଟ୍ରି ମଧ୍ୟ କ୍ରିଏଟ୍ କଲା ଟିମ୍ ଇଣ୍ଡିଆ। ତ କୋଉଠି ନା କୋଉଠି, ବିଲକୁଲ, ସୀତା ଅଗ୍ରୱାଲ, କୁହନ୍ତୁ।
Absolutely, narrow win, ଏକଦମ ଏକ୍ସାଇଟେଡ ୱିନ୍ ଅଛି। ବହୁତ ନର୍ଭସ ଯୋଉଟା କି ନର୍ମାଲି ୱିକ୍ ନର୍ଭସ ଗୁଡା ନିଶ୍ଚୟ ଟିକେ ମାନେ ଇଏ କଷ୍ଟ ହବ, but definitely the effort player ମାନେ ଦେଇଛନ୍ତି, ପର୍ଟିକୁଲାରଲି ଯେମିତି ଆପଣ କହୁଥିଲେ ସିରାଜ, ମହମ୍ମଦ ସିରାଜ, ଇଭେନ ପ୍ରସିଦ୍ଧ କୃଷ୍ଣକୁ ବି ଆମେ ଆଡ୍ କରିବୁ, because ସେ ଫାର୍ଷ୍ଟ ଇନିଂରେ ଫୋର ୱିକେଟ, ସେକେଣ୍ଡ ଇନିଂସରେ ଫୋର ୱିକେଟ ନେଇଛନ୍ତି। ଯୋଉ ଭାବରେ ସେ ଏଫର୍ଟ ଦେଇଛନ୍ତି, so we should be given credit. ତାଙ୍କୁ ଦି ଜଣଙ୍କୁ ତ କ୍ରେଡିଟ୍ ଦବା କଥା। ତା ସାଙ୍ଗରେ ଆମର ପର୍ଟିକୁଲାରଲି ଆମର ଯୋଉ ବିରାଟ, ଇଏ ଆପଣ ଯୋଉ ଶୁଭମନ ଗିଲ୍ ହେଲା, ଆଉ କୋଚ୍ ମଧ୍ୟକୁ ଆମେ ଦବା, ମାନେ ତାକୁ ଶ୍ରେୟ ଦବା କଥା। ତା ସାଙ୍ଗରେ ବାକି ଯେତେ ପ୍ଲେୟାର ଅଛନ୍ତି ସମସ୍ତଙ୍କୁ ଶ୍ରେୟ ଦବା କଥା। ବଟ୍ ଓଭରଅଲ୍ ଯୋଉ ଗୋଟେ ଇଣ୍ଟେନ୍ସିଟି ଦେଖାଯାଉଥିଲା ଇଣ୍ଡିଆନ ଟିମରେ, ଗୋଟେ ଏଫର୍ଟ ଦେଖାଯାଉଥିଲା କି ଆମେ ଗୋଟେ ଯେମିତି ହେଲେ ମ୍ୟାଚଟାକୁ ଜିତିବୁ, ସେଟା from the very start of the match ଦେଖାଯାଉଥିଲା। ଏଇଟା ଗୋଟେ ବହୁତ ଭଲ ସାଇନ୍ ଭାରତ ଟିମରେ। ଓଭର ମେ ବି ଇନ୍ ଫ୍ୟୁଚର ଏଇ ଟିମଟା ବୋଧେ କ୍ୟାରି ଫରୱାର୍ଡ କରିପାରେ। ବଟ୍ ମତେ ଲାଗିଲା ଆଜି ଯୋଉ ଏଫର୍ଟଟା ଦେଖିଲା ଆଉ ଯୋଉ ତାଙ୍କର ଯୋଉ ଇଣ୍ଟେନ୍ସିଟି ଦେଖିଲୁ, ନିଶ୍ଚୟ ମତେ ଆମକୁ ଫିଲ୍ ହଉଥିଲା କି ମେ ବି ଆଜି ଆମେ ଜିତିବାର ସମ୍ଭାବନା ବହୁତ ଅଛି।
ସେ ତ ଅଗ୍ରୱାଲ, ଯେମିତି ମୁଁ କହିଲି ଯେ ଆଜିର ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେଲା, ସମସ୍ତଙ୍କ ଭିତରେ ଗୋଟେ ନର୍ଭସନେସ୍, ଗୋଟେ ଟେନସନର ମାହୋଲ ଏବଂ ଯେମିତି ଆପଣ କହିଲେ ଯେ ମୂଳରୁ ମାନେ ଆରମ୍ଭରୁ ସେମାନେ ମାନେ ବିଜୟ ହାସଲ କରିବା ପାଇଁ ହିଁ ଖେଳୁଥିଲେ। କିନ୍ତୁ ଯେତେବେଳେ ସିଚୁଏସନ୍ ଏମିତି ଆସିଯାଏ ଯେ ହାତରେ ମାତ୍ର 35 ରନ୍ ଜିତିବା ପାଇଁ, ପ୍ରେସର ଆହୁରି ଅଧିକ ବିଲ୍ଡଅପ୍ ହୋଇଯାଏ ଏବଂ ଦୁଇ ଦୁଇଟି ଶତକ, ସେତେବେଳେ ଶତକ ଇନିଂସ ସରିଥାଏ, ତାପରେ ଦୁଇଟି ବାଉଣ୍ଡ୍ରି ଏବଂ ତାପରେ ସେ ୱିକେଟ୍ ନେବାର ପ୍ରେସର, ୟାକୁ ଏଇ ପ୍ରେସରକୁ ହ୍ୟାଣ୍ଡେଲ କରିକି ତିନିଟି ୱିକେଟ୍ ନେବା, ମ୍ୟାଚ୍କୁ ଜିତିବା, ଇଏ କେତେ କାଠିକର ପାଠ? ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ସେ ବିଷୟରେ ଟିକେ କୁହନ୍ତୁ ସୀତା ଅଗ୍ରୱାଲ।
ନିଶ୍ଚୟ ନିଶ୍ଚୟ, ଭେରି ଡିଫିକଲ୍ଟ। ଆମେ ଯେମିତି ରଣଜୀ ଟ୍ରଫିରେ ଏମିତି ବହୁତ ସିଚୁଏସନ୍ସ ଆମେ ମଧ୍ୟ ଫେସ୍ କରିଛୁ। ଡେଫିନେଟଲି ବହୁତ ହି ମାନେ ଡିଫିକଲ୍ଟ ହୁଏ, ପର୍ଟିକୁଲାରଲି ବୋଲର ଯେତେବେଳେ ବୋଲିଂ କରନ୍ତି। ମୁଁ ଗୋଟେ ବୋଲର ଅଛି ବୋଲି କହିଦଉଛି। ଆମେ ସବୁବେଳେ ଆମକୁ ରନ୍ସ ବି ଚେକ୍ କରିବାକୁ ପଡୁଛି, ୱିକେଟ ତ ନେବାକୁ ପଡିବ, ତା ସାଙ୍ଗେ ରନ୍ସକୁ ବି ଆମେ ଦେଖୁଛୁ କେମିତି ରନ୍ସ ଚେକ୍ କରିକି ମାନେ ୱିଥାଉଟ୍ ଗିଭିଂ ଏନି ରନ୍ସ ଆମେ ୱିକେଟଟା କେମିତି ନେବୁ। ତ ଅବଭିୟସଲି ସବୁବେଳେ ଗୋଟେ ଆମେ ଗୋଟେ ନର୍ଭସ, ଆମେ ବହୁତ ମାନେ ଗୋଟେ ଭୟରେ ରହୁଛୁ। ତ ସେଇ ହିସାବରେ ଆମେ ଯଦି ଭାରତ ଟିମକୁ ଦେଖିବୁ, ଯୋଉ ହିସାବରେ ଦି ଜଣ ବୋଲିଂ କଲେ, ପର୍ଟିକୁଲାରଲି ମହମ୍ମଦ ସିରାଜ ବୋଲିଂ କରୁଥିଲେ, ଏମିତି ଲାଗୁଥିଲା ମହମ୍ମଦ ସିରାଜକୁ ପ୍ରତି ବଲ୍ ସେ ଏମିତି କିଛି ନା କିଛି ହବ, କିଛି ନା କିଛି ସେ ୱିକେଟ ନେବେ। ତ ସେ ଇଣ୍ଟେନ୍ସିଟିରେ ସେ ବୋଲିଂ କଲେ। ଏଇଟା ଗୋଟେ ମାନେ ନିଶ୍ଚୟ ଗୋଟେ ବହୁତ ହି ମାନେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇଛନ୍ତି ଆମର ଭାରତ ଟିମରେ। ଆଉ we should also thank to Gautam Gambhir, the coach, ଯିଏ ତାକୁ ମୋଟିଭେଟ କରିଥିବେ ନିଶ୍ଚୟ। ଆଉ ଶୁଭମନ ଗିଲ୍ ଯେମିତି ଆପଣ କେମିତି ଫିଲ୍ଡ ଚେଞ୍ଜ କରିଥିଲେ କି ବୋଲରକୁ ଯେ ଚେଞ୍ଜ କରିଛନ୍ତି, ତ we should also give credit to these two guys also.
ହୁଁ ହୁଁ ସେ ତ ଅଗ୍ରୱାଲ, ଯେହେତୁ ଆପଣ ବୋଲିଂ କଥା କହିଲେ, ଓଭରଅଲ୍ ଗୋଟେ ପେସ୍ ବୋଲିଂ ଆଟାକ୍ ଗୋଟେ ଦମଦାର ଥିଲା, ଗୋଟେ ଟେରିଫିକ୍ ବୋଲିଂ ଆଟାକ୍ ଥିଲା, ଯୋଉଥିପାଇଁ କି ମାନେ ଅଣ୍ଡର ପ୍ରେସର ଏତେ ଭଲ ବୋଲିଂ କଲେ ପେସ୍ ବୋଲର ମାନେ ଏବଂ କୋଉଠି ନା କୋଉଠି ଇଂଲଣ୍ଡର ଯୋଉ ବ୍ୟାଟର ମାନେ ଥିଲେ ତାଙ୍କୁ ରେଷ୍ଟ୍ରିକ୍ଟ କଲେ ରନ୍ କରିବା ପାଇଁ, ଯୋଉଥିପାଇଁ କି 374ର ରନ୍କୁ ଚେସ୍ କରୁ କରୁ ସେମାନେ କୋଲାପ୍ସ କରିଗଲେ। ତ କୋଉଠି ନା କୋଉଠି ପେସ୍ ବୋଲିଂ ଆଟାକ୍, ଆମେ ସିରାଜଙ୍କ କଥା ଆଲୋଚନା କଲେ, ସିରାଜ କୁହନ୍ତୁ, ତାଙ୍କର ଭରପୁର ସାଥ ଦେଲେ ପ୍ରସିଦ୍ଧ କୃଷ୍ଣା, ଇଭେନ୍ ଆକାଶଦୀପ। ତ କୋଉଠି ନା କୋଉଠି ଗୋଟେ ଓଭରଅଲ୍ ଗୋଟେ ବୋଲର ସାଇଡ୍ରୁ ଗୋଟେ ଭରପୁର ଏଫର୍ଟ ଥିଲା, ଯୋଉଥିପାଇଁ କି ଆମେ ଗୋଟେ ଭଲ ବିଜୟ ହାସଲ କଲେ କୁହାଯାଇପାରେ।
ପେସ୍ ବୋଲିଂ ଆଟାକଟା ଟିକେ ଆମକୁ ଏଫର୍ଟ, ଟିକେ ଆମକୁ ରେଜଲ୍ଟ ମିଳୁଥିଲା। ଆମ ପାଖେ ଦିଟା ଭଲ ସ୍ପିନର ଥିଲେ, ପର୍ଟିକୁଲାରଲି ବହୁତ ଏକ୍ସପିରିଏନ୍ସ ବୋଲର ଜାଡେଜା ଥିଲେ।
କିନ୍ତୁ ଆମେ ତାକୁ ୟୁଜ କଲୁନୁ, କାହିଁକି ସେ ବେଶୀ ଏଫେକ୍ଟିଭ ହଉନଥିଲା। କି ଆପଣ ସୁନ୍ଦର ଆକୁ ଯୋଉ ୱାଶିଂଟନ ସୁନ୍ଦର ଥିଲା, ଆମ ପାଖେ ବୋଲର ଥିଲେ, କିନ୍ତୁ ବହୁତ କମ ଏଫେକ୍ଟିଭ ହଉଥିଲା। କିନ୍ତୁ ଆମକୁ ସେ ସିଚୁଏସନ୍ସ ରେ, ଇଂଲିଶ କ୍ଲାଇମେଟ ରେ ବଲର ଆପଣଙ୍କ ମୁଭମେଣ୍ଟ ହଉଥିଲା ଆଉ ବଲର ମାନେ ଆପଣଙ୍କର ବାଉନ୍ସ ଥିଲା, ତ ସେ ଜାଗାରେ ଆମେ ଏଇ ପେସ୍ ବୋଲରକୁ ୟୁଟିଲାଇଜ କଲୁ, ଯୋଉଟା କି ଆମକୁ ରେଜଲ୍ଟ ଦେଖିବାକୁ ମିଳିଲା। ମୁଁ ଅବଭିୟସଲି ଆମକୁ ସେଥିପାଇଁ କହୁଛି କି ଆମ ଯୋଉ କଣ୍ଡିସନ୍ସ ଆଉ ସିଚୁଏସନ୍ସକୁ ନେଇକି ଯୋଉ ବଲିଂ ଚେଞ୍ଜ କରାହେଲା, ଆଉ ସେଇଟା ଆମକୁ ଏଇ ରେଜଲ୍ଟ ଆମେ ପାଇଲୁ।